ଏଭ୍ରିୱାନ୍, ଆଜି ଆମେ ଚେକ୍ କରିବା ଏନାମୋଲେସ୍ ବିହେଭିୟର ଅଫ୍ ଅକ୍ସିଜେନ୍। ଏନାମୋଲେସ୍ ଅର୍ଥ ୟୁନିକ୍ ପ୍ରପର୍ଟି ବା ଗୋଟେ ସମସ୍ତଠୁ ଅଲଗା। ଅକ୍ସିଜେନ୍ କାହିଁକି ଅଲଗା ସମସ୍ତଠୁ? ଇଏ ହେଉଛି ଗ୍ରୁପ୍ 16 ବା ଅକ୍ସିଜେନ୍ ଫ୍ୟାମିଲିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ଏକ୍ଜାମ୍ରେ 2 କିମ୍ବା 3 ମାର୍କ ଆସେ। କହିବ "Write the anomalous behaviour of oxygen" କହିବ ତ ଇଜିଲି ତୁମେ ଲେଖିପାରିବ ଆଣ୍ଡ 2 ମାର୍କ ପାଇପାରିବ। ଇମ୍ପୋର୍ଟାଣ୍ଟ କଥା ହେଉଛି ଅକ୍ସିଜେନ୍, ଯେଉଁଟାକି ଆମ ସମସ୍ତଙ୍କୁ ଦରକାର। ବିନା ଅକ୍ସିଜେନ୍ ଆମେ କେବେ ବି ବଞ୍ଚିପାରିବା ନାହିଁ। ତୁମ ପାଇଁ ବି କେହି ଜଣେ ଅକ୍ସିଜେନ୍ ହେଇଥିବ, ଯାହାକୁ ନ ନେଲେ ତୁମେ ବି ମରିଯାଇପାରିବ। ତ ସେଥିପାଇଁ important anomalous behaviour of oxygen ଆଜି ଚେକ୍ କରିବା, କ'ଣ ପାଇଁ ଇଏ ସମସ୍ତଙ୍କଠୁ ଅଲଗା। ଗ୍ରୁପ୍ 16ରେ ଯେଉଁ ଅକ୍ସିଜେନ୍ ଅଛି, sulphur and selenium, tellurium, polonium, ଏସବୁ ଏଲିମେଣ୍ଟ ଯେଉଁ ଅଛି, ତ ସମସ୍ତଙ୍କଠୁ ଅଲଗା ଇଏ ଅକ୍ସିଜେନ୍ କାହିଁକି? ତ ଯେହେତୁ ସମସ୍ତଙ୍କଠୁ ଅଲଗା, ସେଥିପାଇଁ କୁହାହେଲା ଏନାମୋଲେସ୍ ବା ୟୁନିକ୍ ପ୍ରପର୍ଟି ଅଫ୍ ଅକ୍ସିଜେନ୍ କ'ଣ। କ୍ଲିଅର୍? ତ ଇମ୍ପୋର୍ଟାଣ୍ଟ ହେଉଛି oxygen is a diatomic, whereas sulphur, selenium, tellurium are polyatomic. Oxygen ଆମକୁ ଡାଇଅଟମିକ୍ରେ ମିଳେ, ଅର୍ଥ O2 ଫର୍ମରେ ଆମକୁ ମିଳେ oxygen, but sulphur, selenium, tellurium ଏ ଯାକ ସବୁ O2 ବା S2, Se2, Te2 ଏସବୁ ଫର୍ମରେ ମିଳିବନି। ଏ ତ ସଲଫର ତ S8 ଫର୍ମରେ ଆମକୁ ଦେଖାଯାଏ। କ୍ଲିଅର? ସେଥିପାଇଁ ଇଏ ହେଉଛି ଡାଇଅଟମିକ୍। ନେକ୍ସଟ ହେଉଛି oxygen is a gas while other are solid. ଯଦି ଅକ୍ସିଜେନ୍ କଥା ଦେଖିବା, ଅକ୍ସିଜେନ୍ଟା ହେଉଛି ଗ୍ୟାସ୍। ବାକି ଯେଉଁ ଅକ୍ସିଜେନ୍ ଓସେଟ୍ ଅକ୍ସିଜେନ୍, ଇଏ ସଲଫର, ଇଏ ସେଲେନିୟମ୍ ଆଣ୍ଡ ଟେଲୁରିୟମ୍ ଆଣ୍ଡ ପୋଲୋନିୟମ୍ ଯେଉଁ ଅଛି, ଅକ୍ସିଜେନ୍ ହେଉଛି ଗ୍ୟାସ୍, ବାକି ଯେତିକି ଏଲିମେଣ୍ଟ ଅଛନ୍ତି ସମସ୍ତେ ହେଉଛନ୍ତି ସଲିଡ୍। କ୍ଲିଅର? ଦେନ୍ ଦେଇଛି small size and high electronegativity. ଅକ୍ସିଜେନ୍ର ବହୁତ ସାଇଜ୍ ଛୋଟ। ଦେଖ, ଯେତେ ଆମେ ଗ୍ରୁପ୍ରୁ ତଳକୁ ତଳକୁ ଯିବା, ଏଇଟା ଅକ୍ସିଜେନ୍ ରହିବ, ଏଇଟା ସଲଫର, ଏଠି ସେଲେନିୟମ୍, ଏଠି ଟେଲୁରିୟମ୍, ଏଠି ପୋଲୋନିୟମ୍। ଯେତେ ଆମେ ଗ୍ରୁପ୍ରୁ ତଳକୁ ତଳକୁ ଯିବା, ତ ସାଇଜ୍ କ'ଣ ହେବ? ବଢ଼ି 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 ଯିବ। କ'ଣ ପାଇଁ ନା ସେଲ୍ ବଢ଼ି ବଢ଼ି, ସେଲ୍ ନମ୍ବର ଯାହା ବଢ଼ି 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 ଯିବ, ତ ସାଇଜ୍ ବଢ଼ି ବଢ଼ି ଯିବ। ସବୁଠୁ ଛୋଟ ସାଇଜ୍ ହେଉଛି ଅକ୍ସିଜେନ୍ର। କ୍ଲିଅର? ତ small size of oxygen and high electronegative. Electronegative ଅଧିକ ଅର୍ଥ ଯଦି କେଉଁ ଜାଗାରେ ଏମିତି ଗୋଟେ ବଣ୍ଡ ପେର୍ ଇଲେକ୍ଟ୍ରନ୍ ଅଛି ଆଣ୍ଡ ସେ ଜାଗାରେ ଯଦି ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ସେ ବଣ୍ଡ କ'ଣ କରେ? ନିଜ ଆଡ଼କୁ ସେ ବଣ୍ଡ ପେର୍ ଇଲେକ୍ଟ୍ରନ୍, ବଣ୍ଡ ପେର୍ଟାକୁ, ଏଇଟାକୁ ଆଣ୍ଡ ଏଇଟା, ଏ ଯେଉଁ ଦୁଇଟି ଯାକ ଇଲେକ୍ଟ୍ରନ୍ ଯେଉଁ ବଣ୍ଡ ଅଛି ଏଠି, ଏ ବଣ୍ଡଟା ପୁରା ସେ ନିଜ ଆଡ଼କୁ ଟାଣିକିରି ଆଣିଦେବ। ଏଇଟାକୁ କହୁଛନ୍ତି ଇଲେକ୍ଟ୍ରୋନେଗେଟିଭ୍, ଯେଉଁଟାକି ଅଧିକ ଇଲେକ୍ଟ୍ରୋନେଗେଟିଭ୍, ହାଇ ଇଲେକ୍ଟ୍ରୋନେଗେଟିଭ୍ ଅକ୍ସିଜେନ୍ଟା। ପୁରା ଯଦି ଆମେ ପିରିୟଡ଼ିକ୍ ଟେବୁଲ୍ ଦେଖିବା, ସବୁଠୁ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ହେଉଛି fluorine, then oxygen, then nitrogen. କିନ୍ତୁ ଏ ଯେଉଁ ଗ୍ରୁପ୍ 16 ଅଛି, ଗ୍ରୁପ୍ 16ରେ ସବୁଠୁ ଇଲେକ୍ଟ୍ରୋନେଗେଟିଭ୍ ଟିକେ ଅଧିକ, ସେଥିପାଇଁ ଲେଖା ହେଲା ହାଇ ଇଲେକ୍ଟ୍ରୋନେଗେଟିଭିଟି। ଆଉ ମୁଁ କହିଥିଲି ଫୋନ୍ କେଲିବର, ISC, ISC, PH, ତ ଏମାନେ ସବୁ more electronegative element and oxygen ହେଉଛି more electronegative element in group 16. Clear? Then ଦେଇଛି oxygen shows negative oxidation state except OF2. ଦେଖ, ଅକ୍ସିଜେନ୍ ସବୁଦିନେ ନେଗେଟିଭ୍ ଅକ୍ସିଡେସନ୍ ଷ୍ଟେଟ୍ ଦେଖାଯାଏ। ନେଗେଟିଭ୍ ଅକ୍ସିଡେସନ୍ ଷ୍ଟେଟ୍ ହେଲେ ମନେକର ତୁମେ ୱାଟର ନେବ, HOH, ଇଏ ପାର୍ସିଆଲ ପଜିଟିଭ୍, ଇଏ ପାର୍ସିଆଲ ପଜିଟିଭ୍, ଏ ଅକ୍ସିଜେନ୍ର ପାର୍ସିଆଲ, ହାଇଡ୍ରୋଜେନ୍ ଯଦି ପାର୍ସିଆଲ ପଜିଟିଭ୍ ଆସିଲା, ଏଇଟା ଆସିବ ପାର୍ସିଆଲ ନେଗେଟିଭ୍। ଏଠି ଯଦି ହାଇଡ୍ରୋଜେନ୍ ପାର୍ସିଆଲ ପଜିଟିଭ୍, ତ ଏଇଠି ଆସିବ ପାର୍ସିଆଲ ନେଗେଟିଭ୍। କ୍ଲିଅର? ତ ଅକ୍ସିଜେନ୍ ଶୋ କରିବ ଏଠି -2। କ'ଣ ଶୋ କରିବ? -2। ତ oxygen shows negative oxidation state -2, but except OF2, oxygen ଡାଇଫ୍ଲୋରାଇଡ଼୍ରେ ଇଏ କ'ଣ କରିବ? ପ୍ଲସ୍ ଶୋ କରିବ, +2 ଶୋ କରିବ। ଦେଖ, OF2ର ଷ୍ଟ୍ରକ୍ଚର ଏଠି ମୁଁ କରିଦେଉଛି, oxygen and F and F, E -1, ଇଏ -1। ତ ୟାର ଯଦି -1 ହେଲା, ଏଠି ହେବ +1। ୟାର ଯଦି -1 ହେଲା, ଏଠି ହେବ +1। ତ ଟୋଟାଲ୍ ଏ ଜାଗାରେ ମିଶିଲେ କେତେ ହେବ? +1, +1, +2। ତ ଇଏ ଏମିତିକାରେ ଗୋଟେ କମ୍ପାଉଣ୍ଡ ଯେଉଁଟାକି +2 oxidation state show କରେ। ତ ଏକ୍ଜାମ୍ରେ ବା ନିଟ୍ରେ, ଜେଇରେ ଏମିତି ପ୍ରଶ୍ନ ପଚାରିବ, "Give an example of compound which shows +2 oxidation state of oxygen." ଅକ୍ସିଜେନ୍ର +2 oxidation state କେତେ, ମାନେ OF2ରେ ଅକ୍ସିଜେନ୍ର ଅକ୍ସିଡେସନ୍ ଷ୍ଟେଟ୍ କେତେ କହିଲେ ସେଟା ହେବ +2 ହେଲା। ବାକି ନର୍ମାଲି ସେ -2 ଶୋ କରେ, ବଟ୍ OF2 ପାଇଁ ଇଏ କ'ଣ କରେ? +2 ଶୋ କରେ। ଇଏ ଏମିତିଆ ଗୋଟେ କମ୍ପାଉଣ୍ଡ। କ୍ଲିଅର? ବହୁତ ଇମ୍ପୋର୍ଟାଣ୍ଟ। ବାକି ତୁମେ ଯେତେ ଯାକ ଏଲିମେଣ୍ଟ ବା ଯେତେ ଯାକ କମ୍ପାଉଣ୍ଡ ତୁମେ ବାହାର କର, ସବୁ ଜାଗାରେ କ'ଣ କରିବ? -2 ଶୋ କରିବ। ଦେଖ, କାର୍ବନ ଡାଇଅକ୍ସାଇଡ଼ ମୁଁ ନେବି, C double bond O, C double bond, ଏଠି -2, ଏଠି ବି -2। ଦେଖ, -2 ଶୋ କଲା, ବଟ୍ ଏଠି ଆର -2 ଏଠି +2, ଏଟା -2 ଏଠି +2। ଏବେ କ'ଣ କଲା? +4। କ୍ଲିଅର୍? ତ oxygen shows negative oxidation state except OF2। ତାପରେ oxygen present in second period so that d orbital absent। ଦେଖ, ଅକ୍ସିଜେନ୍ ପ୍ରେଜେଣ୍ଟ କେଉଁଠି ଅଛି? ସେକେଣ୍ଡ ପିରିୟଡ଼ରେ। ତମେ ପିରିୟଡ଼ ଟେବୁଲ୍ ଭଲସେ ଦେଖିଛ। ଫାର୍ଷ୍ଟ ପିରିୟଡ଼ରେ ଥାଏ 1s, second ପିରିୟଡ଼ରେ 2s 2p, third ପିରିୟଡ଼ରେ 3s 3p 3d। Oxygen ଯେଉଁ ଥାଏ ହେଲା, ଏ ଯେଉଁ ଅକ୍ସିଜେନ୍ ଥାଏ, ଅକ୍ସିଜେନ୍ ସେକେଣ୍ଡ ପିରିୟଡ଼ରେ ଥାଏ। ଗ୍ରୁପକୁ ଯିବ, ସରି, ପିରିୟଡ଼ ଟେବୁଲ୍ ଯିବ, ସେଟା ଅକ୍ସିଜେନ୍ ଦେଖିବ, ଅକ୍ସିଜେନ୍ କ'ଣ ଥିବ? ସେକେଣ୍ଡ ପିରିୟଡ଼ରେ ଥିବ। ଆଉ ସେକେଣ୍ଡ ପିରିୟଡ଼ରେ ଏଠି ଭେକେଣ୍ଟରେ ଡି ଅର୍ବିଟାଲ୍ ଜମାରୁ ନାହିଁ। ତ ଥାର୍ଡ଼ ପିରିୟଡ଼ ଆସିବ, ତାହେଲେ ତୁମକୁ ଡି ଅର୍ବିଟାଲ୍ ମିଳିବ। ଯେହେତୁ ଇଏ ସେକେଣ୍ଡରେ ଅଛି, ତ ସେଥିପାଇଁ ଏଠି ଡି ଅର୍ବିଟାଲ୍ ନାହିଁ। ତ ଲେଖା ହେବ oxygen present in second period so that d orbital are absent। ଇଏ ହେଉଛି ତାର ଏନାମେଲସ୍ ବିହେଭିୟର। ବାକି ସବୁ ଜାଗାରେ ଡି ଅର୍ବିଟାଲ୍ ରହେ, ବଟ୍ ଆର ଡି ଅର୍ବିଟାଲ୍ ନଥାଏ। କ୍ଲିୟର? ତାପରେ oxygen is capable of forming p pi p pi bonding but other can't form। Oxygen ପାଖରେ ଏ ପାୱାର ଥାଏ ବା ଏ କେପାବୁଲ୍ ଥାଏ ବା ଇଏ ସକ୍ଷମ ହୋଇଥାଏ p pi p pi bond ତିଆରି କରିବା ପାଇଁ। P pi p pi bond କ'ଣ, ଯଦି ତୁମେ ଜାଣିନ, ଦେଖ, ଅକ୍ସିଜେନ୍ ଅଛି, ଅକ୍ସିଜେନ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଛି 1s2 2s2 2p4। କେତେଟା ଅକ୍ସିଜେନ୍ ରହିବ? ଯେହେତୁ ଅକ୍ସିଜେନ୍ ଡାଇଅଟମିକ୍, ଆଉ ଗୋଟେ ବି ଅକ୍ସିଜେନ୍ ରହିବ, ତ ତାର ବି 1s2 2s2 2p4। Clear? ଦେଖ, ଏସ୍ରେ ଦୁଇଟା ଭର୍ତ୍ତି ହେଇକି ଅଛି ଆଣ୍ଡ ଏଠି ବି ଦୁଇଟା ଇଲେକ୍ଟ୍ରନ୍ ଭର୍ତ୍ତି ରହିବ 2sରେ ଆଣ୍ଡ 2p4। ଦେଖ, କ୍ଲିୟର ହେବ 1 2 3 ଆଣ୍ଡ 4। ଏଠି ବି ସେମିତି ଦେଖ, 1s2 2s2 and 2p। Clear? ଏଠି 1 2 3 ଆଣ୍ଡ 4 ହେଲା, 2p4 part. ଆକୁ ଯଦି କୁହାହେବ px, ଏଟା py, ଏଟା pz, ଏଟା ବି ସେମିତି px py pz। First କ'ଣ କରିବ? ପି ଏ ଅକ୍ସିଜେନ୍ର py ସହିତ ଏ ଅକ୍ସିଜେନ୍ର py first bond, second bond ଏ ଅକ୍ସିଜେନ୍ର pz ସହିତ ଏ ଅକ୍ସିଜେନ୍ର pz। ଦେଖ, ଫାର୍ଷ୍ଟ ବଣ୍ଡ ହେବ ସିଗ୍ମା, ଦେନ୍ ସେକେଣ୍ଡ ବଣ୍ଡ ହେବ ପାଇ। ଯେହେତୁ ଏଇଟା ପାଇ ବଣ୍ଡ ହେଲା, ତ ପି ପାଇ ଆର୍ ବି ପି ପାଇ। କ୍ଲିୟର? ଏ ପାଇ ବଣ୍ଡ ଉଭୟ ପାଇଁ, ତ ପି ପାଇ ପି ପାଇ। ଅର୍ଥ ଅକ୍ସିଜେନ୍ ତମେ ଏମିତି ଦେଖିଥିବ ସବୁଦିନେ ଓ ଡବଲ ବଣ୍ଡ ଓ, ତ ଓ ଡବଲ ବଣ୍ଡ ହେବ। ଆକୁ କହୁଛନ୍ତି ସିଗ୍ମା, ଆକୁ କହୁଛନ୍ତି ପାଇ। ଏ ଯେଉଁ ବଣ୍ଡ ପାଇ ବଣ୍ଡ ଏଠି ଫର୍ମେସନ୍ ହେଲା, ଏଟା ଉପରଟା ସିଗ୍ମା, ତଳଟା ପାଇ। ତ ଏ ଯେଉଁ ପାଇ ବଣ୍ଡ ଯେଉଁ ଫର୍ମେସନ୍ ହେଲା, ଏଟାକୁ କହୁଛନ୍ତି p pi p pi bond। ଆଉ ବାକି ୟାକୁ ଛାଡ଼ିକିରି ଯେଉଁ ଏଲିମେଣ୍ଟ ଆ ଗ୍ରୁପ୍ରେ ଅଛନ୍ତି, ଗ୍ରୁପ୍ 16ଟା ଆଉ ଯେଉଁ ଏଲିମେଣ୍ଟ ଅଛନ୍ତି, ସେମାନେ କେବେ ବି p pi p pi bond ତିଆରି କରିବେ ନାହିଁ। ତା ରିଜନ୍ ହେଉଛି, ଦେଖ, ଅକ୍ସିଜେନ୍ର ସାଇଜ୍ ବହୁତ ଛୋଟ, ତ ଏମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିବ, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିବ, ତ ଇଜିଲି ଏମାନେ କ'ଣ ବଣ୍ଡ ତିଆରି କରିବେ। କିନ୍ତୁ ଏଠି ସଲଫର ସାଇଜ୍ ଆଠୁ ବହୁତ ବଡ଼, ତ ଏମାନେ କେବେ ବି p pi p pi bond ତିଆରି କରିବେ ନାହିଁ। ଯେହେତୁ ସାଇଜ୍ ବହୁତ ବଡ଼, ତ ସିଙ୍ଗଲ ବଣ୍ଡ ହିଁ ଏମାନଙ୍କ ପାଖରେ ପ୍ରିଫର ହୁଏ। ଏମାନେ ଡବଲ ବଣ୍ଡ କେବେ ହେଲେ କରିପାରିବେ ନାହିଁ, because size is larger, so that p pi p pi bond ଏଠି ଫର୍ମ ହୁଏ। ଆଣ୍ଡ ଦେଇଛି it shows paramagnetic behaviour। Paramagnetic ଅର୍ଥ, ଯଦି ତୁମେ ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବ, ଇସି କରିବ, ସେତେବେଳେ ଇଏ କ'ଣ କରିବ? ଆର ଯେଉଁ ଭେକେଣ୍ଟ ସେଲ୍ ଥିବ, ସେଠି ଗୋଟେ ଗୋଟେ ସିଙ୍ଗଲ ଲେଖେ ଇଲେକ୍ଟ୍ରନ୍ ରହିବ। ତୁମେ ଜାଣିଛ O2ଟା ଗୋଟେ ମଲିକୁଲ, କ୍ଲିଅର, ଡାଇଅଟମିକ୍ ଷ୍ଟେଟ୍ରେ ଥାଏ। ବଟ୍ ଯେତେବେଳେ O2ର ତୁମେ MOT କରିବ, +2 ଫାର୍ଷ୍ଟ ଜାଣିଥିବ MOT କ'ଣ, ମଲିକୁଲାର ଅର୍ବିଟାଲ ଯେଉଁ ଥିଓରି, ଯେଉଁ MOT ଥାଏ, ମଲିକୁଲାର ଅର୍ବିଟାଲ ଥିଓରି ଯେଉଁ ଥାଏ, ବା ଯେତେବେଳେ ତୁମେ ଆର ମଲିକୁଲାର ଅର୍ବିଟାଲ ଡାଇଗ୍ରାମ କରିବ ବା ମଲିକୁଲାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବ, ସେ ଜାଗାରେ କ'ଣ ହେବ ନା ୟାର ଯେଉଁ ଲାଷ୍ଟକୁ ଯେଉଁ ଆସିବ, ଦେଖ, ମୁଁ କରିଦେଉଛି ନହେଲେ ଫଟାଫଟ, O2, that mean 16ଟା ଇଲେକ୍ଟ୍ରନ୍ ରହୁଛି। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏଲିମେଣ୍ଟ ହେଲେ ଏମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେବନି, ଏମାନଙ୍କର ହେଉଛି ମଲିକୁଲାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେବ, ଯେଉଁଟାକି କହୁଛନ୍ତି ଦେଖ, sigma 1s2, sigma star 1s2, sigma 2s2, sigma star 2s2, ତାପରେ sigma 2pz2, then pi 2p 2px2 is equal to pi 2p 2y, then pi star 2p1x is equal to pi star 2 PY1। Total electron ଦେଖ 16ଟା, 2 2 4, 4 2 6, 6 2 8, 8 2 10, 10 2 12, 12 2 14, 14। ଏଠି ଗୋଟେ ଇଲେକ୍ଟ୍ରନ୍ 15, ଏଠି ଗୋଟେ ଇଲେକ୍ଟ୍ରନ୍ 15। ଯେହେତୁ ଏଠି ସିଙ୍ଗଲ ସିଙ୍ଗଲ ଇଲେକ୍ଟ୍ରନ୍ ଦୁଇଟା ଅଛି, ସୋ that ପାରାମ୍ୟାଗ୍ନେଟିକ୍ ନେଚର୍। ଯେଉଁଠି ବି ସିଙ୍ଗଲ ଇଲେକ୍ଟ୍ରନ୍ ତୁମକୁ ମିଳିବ, ସେମାନେ ପାରାମ୍ୟାଗ୍ନେଟିକ୍ ନେଚର୍। ଯେତେବେଳେ ତୁମେ ମଲିକୁଲାର ଅର୍ବିଟାଲ ଡାଇଗ୍ରାମ କରିବ, ସେ ଜାଗାରେ first second year first year କରିଥିବ, ଦେଖିବ ମଲିକୁଲାର ଡାଇଗ୍ରାମ କଲାବେଳେ ସିଙ୍ଗଲ ସିଙ୍ଗଲ ଇଲେକ୍ଟ୍ରନ୍ ଦୁଇଟା ଦେଖାଯିବ, so that paramagnetic nature. But ଅନ୍ୟ ଯେଉଁ ଏଲିମେଣ୍ଟ ଏ ଗ୍ରୁପ୍ର ଅଛନ୍ତି, ସେମାନେ କେବେ ବି ଏ ନେଚର୍ ଶୋ କରନ୍ତି ନାହିଁ। ସେଥିପାଇଁ ଇଏ ସମସ୍ତଙ୍କଠୁ ଅଲଗା। I Hope ତୁମେ ବୁଝିପାରୁଥିବ ଆଣ୍ଡ ତୁମେ ବି ସମସ୍ତଙ୍କଠୁ ଟିକେ ଅଲଗା ହେଇକି ସବୁ ଜିନିଷ କରିବା ପାଇଁ ଚେଷ୍ଟା କର, ତ ଇଜିଲି ଏନାମୋଲସ୍ ବିହେଭିୟର ତୁମେ ବି ଶୋ କରିବ ଅନ୍ୟମାନଙ୍କଠୁ। I Hope ବୁଝିପାରୁଥିବ। ଯଦି ବା ଡାଉଟ୍ ରହିଲା ତ ଫିର୍ କଲ୍ ଫିର୍ SMS କରିକି ଜଣାଇବ। Thanks for watching.